ଇଏ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ବୃତ୍ତିଗତ ଜୀବନ
ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ପଦର ଅତିରିକ୍ତ ଦାୟିତ୍ୱ ମୁଁ ଆଜି ଗ୍ରହଣ କଲି। ଏ ସାମୟିକ ଚାର୍ଜ ଅଛି ମୋର ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପୋଲିସର ଗୋଟେ ଗାରିମା ଅଛି, ଗୋଟେ ଗୌରବ ଅଛି। ଗତ କିଛି ବର୍ଷ ଭିତରେ ଓଡ଼ିଶା ପୋଲିସରେ ସବୁ କ୍ଷେତ୍ରରେ ତା'ର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବିଶେଷ କରି ମାଓ ଦମନ କ୍ଷେତ୍ରରେ, ଅପରାଧ ଅନୁସନ୍ଧାନ କ୍ଷେତ୍ରରେ, ସାଇବର କ୍ରାଇମ୍ କ୍ଷେତ୍ରରେ ମଧ୍ୟ ଆମେ କିଛି କାପାସିଟି ବିଲ୍ଡଅପ୍ କରିପାରିଛୁ। ଓଡ଼ିଶା ପୋଲିସକୁ ସଶକ୍ତ କରିବା ପାଇଁ ଏବଂ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ସହାନୁଭୂତି ଏବଂ ସହଯୋଗ ଦେଇ ଆସିଛନ୍ତି। ମୋର ଯେଉଁ ବିଦାୟୀ ଡିଜି ସାର୍ ସୁନୀଲ ବଂଶଲ ସାର୍, ତାଙ୍କର 2 ବର୍ଷ କାଳ ଭିତରେ ସେ ଯେମିତି କହିଲେ, ଅନେକ ରିକ୍ରୁଟମେଣ୍ଟ ହେଇଛି, ପ୍ରାୟ 5000 ଅଧିକା ରିକ୍ରୁଟମେଣ୍ଟ ହେଇଛି। ତ ଆମର ଲୋକ ସଂଖ୍ୟା ବଢ଼ିଛି। ତାଙ୍କ ଟ୍ରେନିଂ ଆମେ ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ଟ୍ରେନିଂ ଆମେ ସମସ୍ତଙ୍କୁ ଅଲମୋଷ୍ଟ ସାରି ଦେଇଛୁ। ତେଣୁ ଏଇ ଲୋକ ସଂଖ୍ୟା ଆସିଗଲା ପରେ ପୋଲିସର ଶକ୍ତି ବୃଦ୍ଧି ହେବ। ତେଣୁ ଏଇ ଯେଉଁ ମୋତେ ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ଏ ସମୟ ଭିତରେ ସମସ୍ତ ସହଯୋଗରେ, ମୋର ଅଫିସରମାନଙ୍କର ସହଯୋଗରେ, ସମସ୍ତ ଉତ୍ତରଦାୟିତ୍ୱ ସହିତ ମୁଁ ମୋର ଦାୟିତ୍ୱ ନିର୍ବାହ କରିବି ଏବଂ ଅପରାଧ ନିରାକରଣ, ଅପରାଧ ଅନୁସନ୍ଧାନ ଏବଂ ଆଇନ ଶୃଙ୍ଖଳା ପାଇଁ ଯେମିତି କୌଣସି ଉଦାସୀନତା ଦେଖା ଦିଆ ନଯାଏ ଏବଂ ଲୋକଙ୍କୁ ଗୋଟିଏ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ଯେମିତି ସମସ୍ତ ପୋଲିସ କର୍ମଚାରୀ ଚେଷ୍ଟା କରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆଶା କରୁଛି ଏ ପୋଲିସ ପରିବାରର ସମସ୍ତ ବ୍ୟକ୍ତି ଏ ସାମୟିକ ସମୟ ଭିତରେ ମୋତେ ସହଯୋଗ କରିବେ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶା ପୋଲିସର ପରିବାର ସମସ୍ତ ସଦସ୍ୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆମେ ସମାଜକୁ କେମିତି ଅପରାଧ ମୁକ୍ତ କରିପାରିବା, ଅପରାଧୀକୁ ଦମନ କରିପାରିବା, ସଶକ୍ତ ହିସାବରେ ସମାଜକୁ ଗଢ଼ି ତୋଳିବା ଏବଂ ସମାଜକୁ ସୁରକ୍ଷିତ ରଖିବା, ଏହା ଆମମାନଙ୍କ ସମସ୍ତଙ୍କ ପାଇଁ ଚିନ୍ତନ ଓ ମନନ ହେବ। Thank you.